No, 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 no.
ସାଇର ବାର୍ଥଡେ, ସେଥିପାଇଁ ଆମେ ଗୋଟେ ସରପ୍ରାଇଜ୍ ରଖିଛୁ। ଚାଲନ୍ତୁ ଦେଖିବାକୁ କରୁଛନ୍ତି ଦି ଜଣ ଯାକ।
ଚାଲିଛି ତମ ଦି ଜଣଙ୍କର। ସାଇ, ଟିକେ ହାଇ କରିଦେଲୁ। ଆଜି କଣ କିରେ ସାଇ? ଜାନୁ, ଆଜି ତୋର କଣ? ନାଇଁ ତ, କଣ ଗୋଟେ ଆଜି ସ୍ପେସିଆଲ? ଆଜି କଣ ସ୍ପେସିଆଲ? ମାମା, ଆଜି କଣ?
ଆଜି ଚିତାଲାଗି ଅମାବାସ୍ୟା, ତା ସହିତ ଶ୍ରାବଣ ସୋମବାର ଦ୍ୱିତୀୟ ସୋମବାର, ସଂକ୍ରାନ୍ତି ତା ସହିତ।
କଣ? ଆଉ କଣ?
ଆଜି ହଉଛି ଏଇଟା।
ଆଉ କାର ଗୋଟେ ଆଜି କଣ ଗୋଟେ ଅଛି?
କଣ ଅଛି କାର?
ଠିକ ଜାଣିଛୁ।
କଣ କହୁନୁ?
ଠିକ।
17 ତାରିଖ ଜୁଲାଇ।
ହଉ, ତମର କାଟ। ପିଲା କାଟିଥାନ୍ତା।
ନମସ୍କାର, ଜୟ ଜଗନ୍ନାଥ। ମୁଁ ରଶ୍ମି ଆପଣମାନଙ୍କୁ ପୁଣି ଥରେ ମୋ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ କରୁଛି। ତ ଯେମିତିକି କାଲି ତ ଅଲରେଡ଼ି ଆପଣ ଗୋଟେ ସର୍ଟ ଭିଡ଼ିଓରେ ଦେଖିସାରିଥିଲେ, ତ ଆମର ଅଲରେଡ଼ି ଗୋଟେ ରେଷ୍ଟୁରାଣ୍ଟକୁ ଯାଇକି ଆମେ ପୁରା ଫୁଲ୍ ପେଟ ଫୁଲ୍ କରିକି ଖାଇକି ଆସିଥିଲୁ। ତ ସେଇଟା ହେଉଛି ମୋର ବାର୍ଥଡ଼େ ପୂର୍ବ ଦିନର ବ୍ଲଗ୍। ଆଜି ଯେହେତୁ ମୋର ଜନ୍ମଦିନ, ତ ଜନ୍ମଦିନ ଛୋଟ ପିଲାମାନଙ୍କର ମନାଯାଏ। ଆମେ ଯେହେତୁ ବଡ଼ ହେଲେ ବି ତ ସେଦିନ ଜନ୍ମ ହେଇଛି ନା, ତ ସେଦିନକୁ ଟିକେ ସ୍ମରଣ କରିବା ପାଇଁ ତ ଜନ୍ମଦିନ ଟିକେ ମୋର ପାଳନ ହେବ। ତ ବାପ ପିଲା ତ ଅଲରେଡ଼ି, ତ ମୋ ପୁଅ ତ ଫାଷ୍ଟରୁ ଭିଡ଼ିଓ ଫାଷ୍ଟରୁ କ'ଣ ସସ୍ପେନ୍ସ ସବୁ, କ'ଣ କେକ୍ ଫେକ୍ ଆଣିଛି। ତ ଫାଇନାଲି ଦେଖନ୍ତୁ, ମୋର ଏଇ ଡ୍ରେସ୍ଟା ମୁଁ ଷ୍ଟିଚିଂ କରିଛି। ତ ଏଇଟା ମୁଁ ଆଣିଥିଲି ପୁରୀରୁ, କପଡ଼ାଟା ଆଣିଥିଲି, ତ ମୋତେ ବହୁତ ହି ବଢ଼ିଆ ଲାଗିଲା। ତ ମୁଁ ଏଇଟା ସିଲେଇ କରିଦେଇଛି। ଆଉ ତା ସହିତ ମୋର ମାନେ ଫାଷ୍ଟ ଆଗୁଆ ଗିଫ୍ଟ ବି ପଳେଇ ଆସିଲାଣି। ତ ଶାନ୍ତନୁ ଭାଇ କ'ଣ ମୋତେ ନ ପଚାରିକି ଧରିକି ଆସନ୍ତି, ସେ ଗିଫ୍ଟଟା ମୁଁ ଆପଣଙ୍କୁ ବ୍ୟାକ୍ କ୍ୟାମେରା କରି ଦେଖାଉଛି। ଆଉ ଭିଡ଼ିଓ ଯେଉଁମାନେ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ୍ କରିଦେବେ। କ'ଣ ଗୋଟେ କଚରା କଚରା ହେଉଛନ୍ତି? ଚାଲନ୍ତୁ ରେଡ଼ି ହେଇଯା, କେକ୍ ଜଲ୍ଦି ଜଲ୍ଦି କଟିଂ କରିଦେବା। ତ ମୁଁ ଆପଣଙ୍କୁ ବ୍ୟାକ୍ କ୍ୟାମେରା କରିକି ଦେଖାଉଛି। ଏଇଟା କ'ଣ ତମର ରାୟ ଫ୍ୟାମିଲି ଆଣିଛନ୍ତି। ଏଇଟା ତ ହେଉଛି, ଏଇଟା କ'ଣ ଟିକେ ଖୋଲିଲୁ, ତୁ ନିଜେ ତ ଆଣିଛୁ। ଏଇଟା କ'ଣ? ଏଇଟା କ'ଣ ଟିକେ ଦେଖି ଖୋଲିଯା। Sim sim. ଓହୋ, ଏଇଟା ଜୁଲାଇ 2ର ଯୋଉ ଥିଲା। ୱାଓ, କେତେ ସୁନ୍ଦର ହେଇଛି ଲୋ ମା! ମତେ ସତରେ ଲାଗିଲା ନୂଆ ବାହା ହେଲା ଭଳିଆ ଲୋ ମା। ଏଇଟା ଶାନ୍ତନୁ ଭାଇଙ୍କ କାମ। ଶାନ୍ତନୁ ଭାଇ ହିଁ ଆମର କରିଛନ୍ତି। ଆଉ ଆ ଭିତରେ କ'ଣ ଅଛି ଯେ?
ତା ଭିତରେ ଅଛି।
କ'ଣ କହୁନୁ?
ସରପ୍ରାଇଜଟା ତ ରହିବନି।
ତୁ କହିଦଉନୁ, ମୁଁ ଜାଣିଦେବି। ତୁ କହିଦେ, ତୁ ଦେଖା, ତୁ ଦେଖ। ଏଇଟା ୱାଓ। ତାହେଲେ ଆ ଭିତରେ ଏଇଟା ଅଛି। ହଉ, ଶାନ୍ତନୁ ଭାଇ ତ ଜାଣିନାହାନ୍ତି ଏଇଟା। ଆଉ ଶାନ୍ତନୁ ଭାଇ, ତମର ଯୋଉଦିନ ବାହାଘର ହେଇଥିଲା, ଭୋଜି ହେଇଥିଲା, ନିଜ ଭୋଜିରେ ନିଜେ କାମ କରିଛ ନା କରିନ? କ'ଣ କ'ଣ କାମ କରିଛ ଏମିତି?
ମୁଁ ତ ବାହାଘର ଦିନ ବା ଯୋଉ ଇଏ।
ମନ ନାହିଁ ଆଉ?
ନାଇଁ, ମନ ଅଛି ନା।
ହୁଁ, କ୍ୟାମେରାକୁ ଅନେଇକି କୁହ।
ମୁଁ ଆଳୁ ବୋହିକି ନେଇଛି।
ମାନେ ତମ ରିସେପସନ ଦିନ ତମେ ଆଳୁ ବୋହିକି ନେଇଛ?
ବୋହିକି ନେଇଛି। ଯୋଉ ସମସ୍ତେ ରିସେପସନରେ ଯୋଉ କପୁଲ ବସନ୍ତି, ମୁଁ କିନ୍ତୁ ବସିନଥିଲି। ମୁଁ କିନ୍ତୁ ଗେଷ୍ଟ ମାନଙ୍କ ସହିତ ଥିଲି।
ହଉ, ଛାଡ଼। ହଉ, ଦେଖ, ଏଇଠି ବର୍ତ୍ତମାନ ମୁଁ କହିବାର ଏତେ ଇମୋସନାଲ କରିବା ମୋ ଉଦ୍ଦେଶ୍ୟ ନଥିଲା। ମୋ ଉଦ୍ଦେଶ୍ୟ ଥିଲା ଯେ ଆଜି ଆମ ସାଇର ଜନ୍ମଦିନ ଯେହେତୁ, ଆମ ସାଇ ବି ଶେଷରେ ବେଲୁନ ଫୁଙ୍କୁଛି, ମତେ ବହୁତ ଦୁଃଖ ଲାଗୁଛି। ମୁଁ ସେଇଥିପାଇଁ କହିଲି। ସାଇ, ଟିକେ ଅନେଇଲୁ। ସାଇ, ଲାଜ ଲାଗିଲା କି ତତେ? ଶୁଣୁ, ମତେ ଅନେଇ କହ। ସାଇ, ଶୁଣୁ। ସାଇ, ସାଇ, ତମକୁ ଡାକିଦେବେ ମୋ ଡେକୋରେସନ କରିବା ପାଇଁ। ସାଇ, ତତେ ଲାଜ ତ ବାର୍ଥଡେ ଦେଖୁନ, ଦେଖୁନ। ଶୁଣୁ, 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 ଯଦି ଭାଇନା ଯଦି ତାଙ୍କର ରିସେପସନ ଯଦି ଆଳୁ ବସ୍ତା ବୋହିଥିଲେ, ତତେ ବେଲୁନ ଫୁଙ୍କିବାରେ ଲାଜ କଣ ନା କଣ କହୁଛୁ? ଆଉ ତୋ ବାହାଘରେ ତୁ କଣ କାମ କରିବୁ? ତୋ ବାହାଘରେ ତୁ କଣ କାମ କରିବୁ?
Step down, step down.
ଭାଇରେ ଖୋଲ ତ, କ'ଣ କରୁଛି ଭାଇଟା?
No, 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 no.
Birthday boy, birthday girls, birthday girls.
ବାଡ଼େ।
କଣ ଗିଫ୍ଟ ଆଣିଛ?
Gift.
ଆଗ ତ ସେଇଟା ଦରକାର।
ସବୁ ଗିଫ୍ଟ।
ଫ୍ୟାନ୍ ବନ୍ଦ କର।
ସବୁ ଗିଫ୍ଟ ଆସିଛି।
ମାନେ କଣ ବେଲୁନ?
ବନ୍ଦ କର ତମେ।
କାହିଁକି?
ଉଡୁଛି, ଡ୍ୟାନ୍ସ କରୁଛନ୍ତି ଖସି। ମାମୁଁ ଭଣଜାଙ୍କର ରୋଲ, ମାମୁଁ ଭଣଜାଙ୍କର ରୋଲ।
ଏଇଟାକୁ ଯୋଉ ଦଉଛ, ଏଟା ଡବଲ କିଟା କଣ?
ଡବଲ ଟାଇମ୍ ବି ନାହିଁ। ଭାଇନା, ଖୋଲିଦବ ଟିକେ। ଭାଇନା, ଖୋଲିବ।
No, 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 no.
ସୁନ୍ଦର ଠାରୁ ତୁମେ ଆହୁରି ଅଧିକ ସୁନ୍ଦରୀ, ଭୂମି ରୂପରେ ପରଦାରେ ଲାଗେ ଟିକେ ନଖରି। ସୁନ୍ଦର ଠାରୁ ତୁମେ ଆହୁରି ଅଧିକ ସୁନ୍ଦରୀ, ଭୂମି ରୂପରେ ପରଦାରେ ଲାଗେ ଟିକେ।